ଆଉ ଏକ ନାବାଳିକାକୁ ଦୁଷ୍କର୍ମ, ହତ୍ୟା, ମାଟିରେ ମିଶିଲା ଅଭିଯୁକ୍ତଙ୍କ ଘର। ଓଡ଼ିଶାରେ ନାରୀ ଦୁଷ୍କର୍ମ ଓ ହତ୍ୟା ଥମିବା ନାଁ ଧରୁନି। ଚାନ୍ଦବାଲିରେ 10 ବର୍ଷର ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁରରେ ଅଭିଯୁକ୍ତ ଗିରଫ। ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷ ଟଙ୍କାର ସହାୟତା ରାଶି। ବିଜେଡି ଓ କଂଗ୍ରେସ ଆଜି ଚାନ୍ଦବାଲି ବନ୍ଦ। 24 ଘଣ୍ଟା ଭିତରେ ଆକ୍ସନ ନେଲା ପୋଲିସ ପ୍ରଶାସନ। ଅଭିଯୁକ୍ତ ବବୁଲ ଦାସକୁ ଗିରଫ କରିବା ସହିତ ତା ଘର ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଅପରାଧୀର ଘର। ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ସହିତ ମୁଖ୍ୟମନ୍ତ୍ରୀଙ୍କ ସେହି ପୁରୁଣା ଡାଇଲଗ। ଆଜିକା ଟେକ୍ନିକାଲ ଯୁଗରେ ପୁଣି ସେହିଭଳି ଦୁଷ୍କର୍ମ ପରେ ଦୁଷ୍କର୍ମ। ଅପରାଧୀଙ୍କୁ ଅତି କଠୋର ଦଣ୍ଡବିଧାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରୁଛନ୍ତି। କେବଳ ଚାନ୍ଦବାଲି ଘଟଣା ନୁହେଁ, ସେ ଗୋପାଳପୁର ଗଣଦୁଷ୍କର୍ମ ହେଉ କି ଧଉଳି ନାବାଳିକା ଦୁଷ୍କର୍ମରେ ପୋଲିସ ତ୍ୱରିତ ଆକ୍ସନ ନିଶ୍ଚୟ ଅପରାଧ ଓ ଅପରାଧୀଙ୍କ ପ୍ରତି ସରକାର ଆଭିମୁଖ୍ୟ ସ୍ପଷ୍ଟ। ଅପରାଧୀଙ୍କୁ ସିଧା ଗୁଳି ଅର୍ଥାତ୍ ଏନକାଉଣ୍ଟର ହେଉ କି ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣା ହେଉ, ପ୍ରତି ଘଟଣାକୁ ପ୍ରତି ସମ୍ବେଦନଶୀଳ ଭାବେ ଅପରାଧୀଙ୍କ ପାଖରେ ପହଞ୍ଚାଇବା ସହିତ ଜନତାଙ୍କ ବିଶ୍ୱାସ ଜିତିବାରେ ସରକାରଙ୍କ ପ୍ରୟାସ। ଅଭିଯୁକ୍ତ ବବୁଲ ଦାସକୁ ଗିରଫ କରିବା ସହିତ ତା ଘରକୁ ମାଟିରେ ମିଶାଇଲା ପୋଲିସ ପ୍ରଶାସନ। ମାଟିରେ ମିଶିଲା ଅପରାଧୀର ଘର। ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ସହିତ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ଏବଂ ପୁଣି ଥରେ ସେହି ପୁରୁଣା ଡାଇଲଗ। ଅପରାଧୀଙ୍କୁ ଅତି କଠୋର ଦଣ୍ଡବିଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କେବଳ ଚାନ୍ଦବାଲି ନୁହେଁ, ସେ ଗୋପାଳପୁର ଗଣଦୁଷ୍କର୍ମ ହେଉ କି ଧଉଳି ନାବାଳିକା ଦୁଷ୍କର୍ମ, ପୋଲିସ ତ୍ୱରିତ ଆକ୍ସନ ନିଶ୍ଚୟ ଅପରାଧ ଓ ଅପରାଧୀଙ୍କ ପ୍ରତି ସରକାର ଆଭିମୁଖ୍ୟ ସ୍ପଷ୍ଟ। ବାରମ୍ବାର ଏଭଳି ଗଣଦୁଷ୍କର୍ମ ଘଟଣା, ପୁଣି ନାବାଳିକାଙ୍କ ସହିତ ଏଭଳି ଛାତିଥରା ଦୃଶ୍ୟ ଦେଖିଲେ, ସେ ଧଉଳିର ନାବାଳିକା ଦୁଷ୍କର୍ମ ହେଉ କି ଗୋପାଳପୁର ଗଣଦୁଷ୍କର୍ମ ହେଉ କି ଏନକାଉଣ୍ଟର ହେଉ କି ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣା ହେଉ, ପ୍ରତି ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଅପରାଧୀଙ୍କ ପାଖରେ ପହଞ୍ଚିବା ସହିତ ଜନତାଙ୍କ ବିଶ୍ୱାସ ଜିତିବାରେ ସରକାରଙ୍କ ପ୍ରୟାସ ଜାରି ରହିଛି। ପୁଣି ଆଉ ଏକ ନାବାଳିକା ଦୁଷ୍କର୍ମ, ହତ୍ୟା, ମାଟିରେ ମିଶିଲା ଅଭିଯୁକ୍ତଙ୍କ ଘର। ଓଡ଼ିଶାରେ ନାରୀ ଦୁଷ୍କର୍ମ ଓ ହତ୍ୟା ଥମିବାର ନାଁ ଧରୁନି, ତା ବି ପୁଣି ନାବାଳିକାଙ୍କ ସହିତ। ଚାନ୍ଦବାଲିରେ 10 ବର୍ଷର ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁରରୁ ଅଭିଯୁକ୍ତ ଗିରଫ। ଚାନ୍ଦବାଲିରେ 10 ବର୍ଷର ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଅଭିଯୁକ୍ତ ଜଗତସିଂହପୁରରୁ ଗିରଫ। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ଦୁଷ୍କର୍ମ ନାବାଳିକାଙ୍କୁ। ବିଜେଡି ଓ କଂଗ୍ରେସର ଆଜି ଚାନ୍ଦବାଲିରେ ବନ୍ଦ ଡାକରା। 24 ଘଣ୍ଟା ଭିତରେ ଆକ୍ସନ ନେଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।